ଡିଜେଲ ବୋଝେଇ ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ତାମିଲନାଡୁର ତିରୁଭାଲୁର ରେଳ ଷ୍ଟେସନ ନିକଟରେ ତେଲ ନେଇ ଆସୁଥିବା ମାଲଗାଡ଼ିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ରେଳ ଚଳାଚଳ ବନ୍ଦ ହୋଇଛି। ଟ୍ରେନ୍ର ଚାରିଟି ଡବାରେ ନିଆଁ ସମ୍ପୂର୍ଣ୍ଣ ଲାଗିଛି। ଆଜି ସକାଳ 5:30 ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ପୁରା ଆକାଶ ଧୂଆଁମୟ ରହିଛି।
நான் என்பா ஃபோன் பண்ண வர சொன்னேண்ணா.
ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଏ ଚିତ୍ର ସାମ୍ନାକୁ ଆସୁଛି।
சீக்கிரம் வர சொன்னேன். மைக் மாட்டுக்கணும் சொல்லலாம்.
କେଉଁଭଳି ଭାବରେ ତାମିଲନାଡୁ ତିରୁଭାଲୁର ଷ୍ଟେସନରେ ଏହି ଅଘଟଣ ଘଟିଛି। ନିଆଁ ହଠାତ୍ ବ୍ୟାପି ଯାଇଥିଲା। ପରବର୍ତ୍ତୀ ସମୟରେ ଟ୍ରେନ୍ ଡିଜେଲ ଭର୍ତ୍ତି ହୋଇଥିବାରୁ ନିଆଁ ଅତ୍ୟନ୍ତ ଭୟଙ୍କର ଭାବରେ ଲାଗିଥିଲା, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
அப்படின்னு நம்ம தான் சார் ஃபர்ஸ்ட் வந்து தான் சார் ஸ்பாட்டில்.
ବଡ଼ କଥା ହେଉଛି, କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ କୋଟି କୋଟି ଟଙ୍କାର ଡିଜେଲ ପୋଡ଼ିଯାଇଛି।
Okay sir, okay sir.
ନିଆଁ ଲାଗିବା ଯୋଗୁଁ 8ଟି ଟ୍ରେନ୍ ଚଳାଚଳ ବାତିଲ ହୋଇଛି। 5ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ଟ୍ରେନ୍ଟି ମନାଲିରୁ ତିରୁପତି ଆସୁଥିବା ବେଳେ ତିରୁଭାଲୁର ଷ୍ଟେସନ ନିକଟରେ ଇଏ ଅଘଟଣ ଘଟିଛି। ଇଏ ଭିଜୁଆଲ ଆପଣ ଦେଖିକି ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ରହିଛି ଇଏ ଦୃଶ୍ୟ, କାରଣ ଡିଜେଲ ଭର୍ତ୍ତି ଇଏ ଟ୍ରେନ୍ଟି ରହିଥିଲା। ଯେତେବେଳେ ମାଲବାହୀ ଟ୍ରେନ୍ଟି ଯାଉଥିଲା, ହଠାତ୍ ଏଥିରେ ଅଗ୍ନିସଂଯୋଗ ଘଟିଥିଲା ଏବଂ ପୁରା ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା।
திருவள்ளூர் ரயில் திருவள்ளூர்லேருந்து ஒரு 100 மீட்டர் தான் இருக்குது.
ଇଏ ଭୟଙ୍କର ନିଆଁ, ଆକାଶ ପୁରାପୁରି ଧୂଆଁମୟ ରହିଛି।
அந்த இடத்துல வந்து நிற்கிறதுக்கு மூட்டை அது
କେଉଁଭଳି ଭାବରେ କିଲୋମିଟର କିଲୋମିଟର ବ୍ୟାପୀ ଇଏ ଧୂଆଁ ବ୍ୟାପିଥିବା ଦେଖିବାକୁ ମିଳୁଛି। ପୁରା ଅଞ୍ଚଳ ଧୂଆଁମୟ ରହିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ନିଆଁକୁ ଆୟତ୍ତକୁ ଅଣାଯାଇଛି ସତ, କିନ୍ତୁ କୋଟି କୋଟି ଟଙ୍କାର ଯେଉଁ ଡିଜେଲ ରହିଥିଲା ସେ ସବୁ କିଛି ନଷ୍ଟ ହୋଇସାରିଛି।
நான் என்பா ஃபோன் பண்ண வர சொன்னேண்ணா. சீக்கிரம் வர சொன்னேன். மைக் மாட்டுக்கணும் சொல்லலாம்.
କିନ୍ତୁ ସୌଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ଘଟିନାହିଁ। ଇଏ ଦୁଇଟି ଭିଜୁଆଲ, ଇଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ରହିଥିଲା ଇଏ ଅଗ୍ନିକାଣ୍ଡ, କାରଣ ତୈଳ ବୋଝେଇ ଟ୍ରେନ୍ ଅଗ୍ନିକାଣ୍ଡ ଘଟିଛି।
அப்படின்னு நம்ம தான் சார் ஃபர்ஸ்ட் வந்து சார் தான் சார் ஸ்பாட்டில்.
ଇଏ ଭୟଙ୍କର ନିଆଁ ପୁରା ଅଞ୍ଚଳକୁ ଧୂଆଁମୟ କରିଦେଇଛି। ହୁତୁ ହୁତୁ ହୋଇ ନିଆଁ ଜଳୁଛି, ପୁରା ଅଞ୍ଚଳ ଧୂଆଁମୟ ହୋଇ ରହିଛି।
Okay sir, okay sir.
ଯାହା କୁହାଯାଉଛି, ତାମିଲନାଡୁର ତିରୁଭାଲୁର ରେଳ ଷ୍ଟେସନ ନିକଟରେ ତେଲ ନେଇ ଆସୁଥିବା ମାଲଗାଡ଼ିରେ ଇଏ ନିଆଁ ଲାଗିଛି। ରେଳ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି। ଟ୍ରେନ୍ର ଚାରିଟି ଡବାରେ ନିଆଁ ଲାଗିଛି। ଆଜି ସକାଳ ପାଖାପାଖି 5:30 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ରିପୋର୍ଟ ରହିଛି। ନିଆଁ ଲାଗିବା ଯୋଗୁଁ 8ଟି ଟ୍ରେନ୍ ଚଳାଚଳ ବାତିଲ ହୋଇଛି। 5ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି।
திருவள்ளூர் ரயில் வரைக்கும் திருவள்ளூர்